ମର୍ଣ୍ଣିଂ ପିଲାମାନେ, ସମସ୍ତେ ଭଲ ଅଛ ତ? ଆଚ୍ଛା ପିଲାମାନେ, ଆମ ସମସ୍ତେ ଆମ ଚାରି ପାଖରେ ଗଛ ଲତା ଦେଖୁଛନ୍ତି ନା ନାଇଁ? ଆଚ୍ଛା କହିଲ, ଗଛରୁ ଆମେ କଣ କଣ ପାଆନ୍ତି? କାଠ, ନାଇଁ କି? ଆଚ୍ଛା, ସେ ଗଛର କାଠରୁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ ହୁଏ, ଜାଣିଛ? କହିଲ, କଣ କଣ ଜିନିଷ ପ୍ରସ୍ତୁତ ହୁଏ? ଜଣେ ଜଣେ କହିବା। କାଠରୁ କଣ ପ୍ରସ୍ତୁତ ହୁଏ, ତିଆରି ହୁଏ? ଟେବୁଲ, ପଲଙ୍କ, ଚେୟାର, ଝରକା। କଣ ତିଆରି ହୁଏ ଆଉ? କବାଟ, କାଠ ବାକ୍ସ, ବେଲଣା ପିଢା। ବହୁତ ବଢିଆ। ଏମିତି ବହୁତ ଗୁଡେ ଜିନିଷ ଆମ କାଠରୁ ତିଆରି ହୁଏ, ନାଇଁ କି? ଦେଖ, ଏଠି ମୋ ପାଖରେ କାଠରେ ତିଆରି କିଛି ଜିନିଷ ଅଛି, ହେଲା? ଆଚ୍ଛା, କାଠ କାମ ଯିଏ କରେ ତାକୁ କଣ କୁହାଯାଏ ଜାଣିଛ? କଣ କୁହାଯାଏ? ବଢେଇ। ଦେଖ, ଏଇଟା କାଠରେ ତିଆରି, ଏଇଟା ହଉଛି ଗୋଟେ କାଠ ବାକ୍ସ। ଏଇଟା କଣ? କାଠର ବାକ୍ସ। ଆଗ କାଳରେ ସବୁ କାଠ ବାକ୍ସ ହଉଥିଲା। କାଠ ବାକ୍ସରେ ସବୁ ଲୋକମାନେ ନିଜ ଜିନିଷ ପତ୍ର ସାଇତିକି ରଖୁଥିଲେ। ଏଇଟା କିଏ କହିପାରିବ? କିଏ ଦେଖିଛ? ଏଇଟା ହଉଛି କାଠର ପିଢା। ଏଇଟା କଣ? ପିଢା ଉପରେ କଣ କରନ୍ତି କି? ବସନ୍ତି, ନାଇଁ କି? ସମସ୍ତଙ୍କ ଘରେ କାଠର ପିଢା। ଆଚ୍ଛା, ଏଇଟା କଣ କିଏ କହିପାରିବ? ବେଲଣା ବାଡି। କଣ ଏଇଟା? କାଠରେ ତିଆରି ବେଲଣା ବାଡି। ଆଉ ଏଇଟା? ବେଲଣା ପିଢା, ନାଇଁ କି? ଆଚ୍ଛା, ଏଥିରେ କଣ ହୁଏ କିଏ ଜାଣିଛ? ରୁଟି ବେଲା ହୁଏ। କଣ ହୁଏ? ରୁଟି ବେଲା ହୁଏ। ରୁଟି ସମସ୍ତେ ଖାଇଛ ତ? ହଉ। ଆଚ୍ଛା, ଏଇଟା ଗୋଟେ କାଠର କଣ୍ଢେଇ। ସେମିତି ଏଇଟା ଗୋଟେ କାଠରେ ତିଆରି ମାଛ, ନାଇଁ କି? ତାହେଲେ ଆଜି ଆମେ କାଠରେ ତିଆରି ବିଭିନ୍ନ ପ୍ରକାର ବସ୍ତୁ ଗୁଡିକ ଜାଣିଲେ, ନାଇଁ?